ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ମାଇ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗକୁ ସ୍ୱାଗତ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ ଆପଣମାନେ ଭଲ ଥିବେ, ଆମେମାନେ ବି ଭଲରେ ଅଛୁ। ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ। ଏଇ ନୀତିଦିନିଆ ଘଟଣା ଆମର ସବୁ ୟୁଟ୍ୟୁବରେ ଆମର ଯେତେ ସବୁ ଅଛନ୍ତି, ୟୁଟ୍ୟୁବ୍ ପରିବାର ଯେତେ ସବୁ ଅଛନ୍ତି, ଏ ଆମର ଘରର ପରିବାର ନୀତିଦିନିଆ ଚଳନି, କ'ଣ ଖାଇଲୁ, କ'ଣ ପିଇଲୁ, କ'ଣ କେମିତି ରହିଲୁ, କେମିତି କ'ଣ କରୁଛୁ, କୁଆଡ଼େ ଯାଇଛୁ, କୁଆଡ଼େ ଆସିଛୁ, ଏଇସବୁ ଭିଡ଼ିଓ ଅପଡ଼େଟ୍ କରିବା ପାଇଁ ଆମେ ପ୍ରତ୍ୟେକ ଦିନ ବ୍ଲଗ୍ କରିଚାଲିଛୁ। ଆପଣମାନେ ସେମିତି ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କିନ୍ତୁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ କମେଣ୍ଟ ନିଶ୍ଚୟ ଜଣାନ୍ତୁ, ଆପଣଙ୍କ ମତାମତ ଦିଅନ୍ତୁ। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଲିଜା ସେପଟେ କ'ଣ କରୁଛନ୍ତି, ମାଛ ଫାଛ କାଟିବାକୁ ଗଲେଣି, ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଠି ବର୍ତ୍ତମାନ ଲିଜା ବସିକି ମାଛ କାଟୁଛନ୍ତି, କାହିଁକିନା ରୋଷେଇବାସ ସରିଥିଲା ଆଜ୍ଞା, ଦୋକାନ କାମ ମୋର ସରିଲା, ରୋଷେଇବାସ ସରିଲା ଆଜ୍ଞା, ମାଛ ବାଲା ଆସିକି ମାଛ ଦେଇଗଲା। ଲିଜା ବସିକି ମାଛ କାଟୁଛନ୍ତି।
ଏ କୋଉ ମାଛ?
ରୋହି,
ଇଏ କଣ ଏମିତିଆ ରୋହି?
ରୋହି ଛୋଟ ରୋହି, ସେ ଚାରିଟା ରୋହି ଦେଇଗଲା 1.5 କିଲୋ।
ଛୁଆ ରୋହି। ଇଏ କଣ ଏମିତିଆ ଦେଖାଯାଉଛି?
ଇଏ କ'ଣ ରୋଷେଇବାସ କ'ଣ କରିଦେଇଛ ପା?
ହଁ, ରୋଷେଇ ସଇଲା।
କ'ଣ କ'ଣ କରୁଛ?
ସାଧା ଆଇଟମ୍ ସବୁ ସରିଲା।
ଭାତ ହେଇଛି, ଡାଲି ହେଇଛି, ଫୁଲକୋବି ଆଳୁ ଖରଡ଼ା ହେଇଛି, ସାଧା ଲୁଣ ମସଲା ପକେଇକି।
ବାଇଗଣ ଛଣା ଆଉ ବାଇଗଣ ଛଣା ହେଇଛି।
ବାଇଗଣ ଦିଟା ଥିଲା, ମୁଁ ଛାଣି ଦେଇଛି ଆଉ।
ମାନେ ସାଧା ଆଇଟମ୍ ହେଇଯାଇଛି,
ମୁଁ ଖାଇବିନି ବୋଲି ସାଧା କରିଦେଇଛି।
ଗାଲି ଦେ, ଗାଲି ନା, ଗାଲି ଥାଉ, ଆମେ ଖାଇଦବୁ କାଲି।
ଖାଇବନି କ'ଣ? ଅବିକା ତ ମାଛ ହେବନି, 1:30 ହେଲାଣି। ଆଉ ଇଏ କରିକି ସେ ସାଧା କରିଦେଇଛନ୍ତି। ଆଜି ମାଛ ବାଲା ଆସିନଥିଲା,
ନିମିକି ଆଜି ହବ କିରେ?
ମୋତେ ପଚାରୁଥିଲେ, କହିଲେ ମାଛ ଫାଛ କ'ଣ ଆଣିବ?
ହେଲା।
ମୁଁ କହିଲି ସେ ତ ଆସିନାହାନ୍ତି, ବେପାରୀ ଆସିନାହାନ୍ତି, ଆଉ କ'ଣ କରି ଯାହା କରିବା କଥା ସାଧା କରିଦିଅ, ରାତିକି ଯାହା କରିବା। ବର୍ତ୍ତମାନ ମାଛ ଦେଇଗଲାଣି ପୁଅ, ଦେଖିବା ସେ ମାଛ ଟିକେ ଦେଖେଇଦେଲୁ।
ବନ୍ଧାକୋବି ରଖିବ।
ମାଛ ଦେଖିବା ଲାଞ୍ଜ ଦେଖନ୍ତୁ, ମାଛ ଚାରିଟା ମାଛ ନା କେଇଟା? ଚାରିଟା।
ପାଣିରେ ଖେଳୁଛି ମାଛ, କଲ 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 କଲ।
କଲ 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 ହେଉଛି ଆଉ ନା।
ଏ ପଡୁଛି ଆଇଁଷ ପାଣି ମୁଣ୍ଡ।
ଆଉ ଅବିକା ସେ ମାଛ କଟାକଟି କରି ଭଜାଭଜି କରି ରାତିକି ତରକାରୀ ହେବ।
କୋଉଟା ତୁ ଘାଣ୍ଟୁଥିଲୁ ସେଇଗୁଟା
ନା, ଏଇଟା ଗୋଟେ ଗୋଟେ ଖାଇଦବା।
ଅବିକା ସାଧା।
ପଶିଗଲା।
ଆଇଁଷ ନହେଲେ ଗଳିବନି ବା।
ଆଇଁଷ ନହେଲେ ଗଳିବନି
ନା ନା, କାଲି ଡାଲମା ଭାତ ହେଇଥିଲା, ଖାଇଥିଲା।
ଆଜ୍ଞା। ମାଛ ଆଜ୍ଞା, ଯଦି ମାଛ ନ ଆସିଥାନ୍ତା।
ଆମ୍ବୁଲ ଚକଟିକି ଶାଗ ଗୋଳେଇକି ଭାତ ଖାଇଲା।
ଇଏ ଗାଲି ବାହାର କରୁଛି।
କସୁରୀରେ ପୁରା ବାହି ପାଳକ ନା, କସୁରୀରେ ପୁରା ବାହି ପାଳକ,
ଆଁ, ସେ ସୋମବାର ବି ଛାଡୁନି।
ତା ପାଇଁ ସବୁବେଳେ ଷ୍ଟକ୍ ରହୁଛି।
ମଙ୍ଗଳ, ବୁଧ, ମାଣବସାରେ ତ ଖାଇଦଉଛି ଆଉ।
ଆଉ
ତମେ ଯିବ ମାଣ ବସେଇବାକୁ ତମର।
ସ୍କୁଲ କେଉଁଦିନ ଖୋଲିବ, ପିଲାମାନେ ସବୁଦିନ ଯିବେ, ସେଇ ଆମର ବେଶୀ ଚିନ୍ତା। ମାନେ ଦେଖନ୍ତୁ, ମୁଁ ଦୋକାନ ପିଣ୍ଡାରେ ବସିଛି। ଆଣିଲୁ ସେ ପଟାଟା ଆଣିଲୁ ଗୋଟେ, ମୁଁ ମଇଦାଟା ଇଏ କରିଦିଏ।
କଣ ସେମିତି ହଉଛ?
ଏବେ ନିମିକି କାମ ହେବ ପୁଣି।
ଖାଲି ହାଉ ହାଉ କଲେ ଗୁଡାକ କାହିଁ ରହି
ସେ କାଟୁଛି କାହିଁ ତା ଲାଗୁଛ?
ଦେଖ।
ହଁ,
ଖାଇଦଉନୁ? ନେ ନେ ଖାଇଦେ, ନେ ଖାଇଦେ, ଏକାଥରେ ପାଟିରେ ମାରିଦେ।
ଗୋଟେ ଠେଙ୍ଗା ଧରିକି ମାଡେଇ ଦିଅ।
ଦେଖନ୍ତୁ ବର୍ତ୍ତମାନ ମଇଦା କାମ ଇଆଡ଼େ ହେଉଛି, ଇଆଡ଼େ ମାଛ କଟା ଚାଲିଛି।
ଭଲ ମନ୍ଦ ସେ କହିବେ, ମୁଠାଏ ଖାଇବାକୁ ଦେବେ।
ତୁ ତ ମାମୁଁ ସାଙ୍ଗେ କଜିଆ କରୁଛୁ, କହୁଛୁ ମୁଁ ତୁ ତ ମାମୁଁକୁ କଜିଆ କରୁଛୁ।
ଏଠିକା ବର୍ତ୍ତମାନ ନିମିକି ହେବ। ଲିଜା ତାଙ୍କର ଏପଟେ ମାଛ କଟାକଟି ଚାଲିଛି, ଏଇଠି ଆମର ଚାଲିଛି।
କାଇଁ ତ ଘାଣ୍ଟ ଘାଣ୍ଟି ହେଲା, ହାତ ପଶିଗଲା ଯେ ଏକାଥରେ
ହୁଁ।
ଆଚ୍ଛା ସାଙ୍ଗମାନେ, କାମ ଚାଲିଛି, ଇଆଡ଼େ ଲିଜା ମାଛ କାଟିବାରେ ବ୍ୟସ୍ତ, ମୋର ଏଠି ନିମିକି କାମ ବ୍ୟସ୍ତ।
ଶୁଳେଇ ହଉଛି।
ଆଉ ଆସନ୍ତୁ, କାମ ଏମିତି ପ୍ରତ୍ୟେକ ଦିନ ଆମର କାମ ଚାଲିଛି। ଭିଡ଼ିଓଟି ଆମର ଜମା ଦେଖୁନାହାନ୍ତି କି ସେୟାର କରୁନାହାନ୍ତି। ହଁ, ଆଉ କ'ଣ କରିବୁ? ଆଉ ଯେତେ ଭିଡ଼ିଓ ପକେଇଲେ ବି ଭିଡ଼ିଓ ଜମା ଭ୍ୟୁ ଆସୁନି, ଲାଇକ୍ ହେଉନି, କମେଣ୍ଟ ହେଉନି, ସେୟାର ହେଉନି, ଭିଡ଼ିଓ ପସନ୍ଦ ଆପଣମାନଙ୍କର ହେଉନି। ଏଇ ଜଞ୍ଜାଳ ଲାଗିଛି, ଦେଖୁଥିବେ। ମାଛ କଟାକଟି ଚାଲିଛି।
ଖୋଲା ଏଇଟା ଖୋଲା ଚପଲ ଥାଉ ଟିକେ ପାଟି।
ନାଇଁ, ଗୋଟେ ଫୋନ୍ କାଟି ପକେଇ। ଦେଖନ୍ତୁ ସାଙ୍ଗମାନେ,
ନେ ଖାଇବୁ, ନେ ନେ ଖାଇଦେବୁ, ଆ ଖାଇଦେବୁ। ଆର ପାଟିରେ ଦେଖେଇଲେ ମୁଁ ମାଡ଼ି ଦିଏ। ଧର ତା ପାଟି, ତା ପାଟିକି ଧରୁନୁ, ଗଳେଇ ଦିଏ ସିଧା, ସେ ଖାଇଦଉ। ଜମା ମାଛ ଛାଡ଼ିକି ଯାଉନି।
ଗାଧୁଆ ଗାଧୋଇ ହେଇନି ଏପର୍ଯ୍ୟନ୍ତ, କାମ ସରିନି, ଆଉ ଗାଧେଇବୁ କେତେବେଳେ?
ଚୁଟି କାଟିବ, ଚୁଟି କାଟିବ।
ମଣିଷ ଚୁଟି କାଟିବାର ଥିଲା, ଚୁଟି କାଟିଥାନ୍ତି, ଆଉ ଚୁଟି କଟାକଟି ହେଇନି।
ସେ ଆସିନାହିଁ।
ଅନେଇଛି ଭଣ୍ଡାରିକି।
ହଁ, କଣ ତାଙ୍କ ଦେହ ଖରାପ।
ଦି ଥର ଅପରେସନ ହେଲାଣି, ଗୋଡ଼ ଅପରେସନ।
ହଁ ବା,
ପୁଣି କହୁଥିଲେ କୋଉଦିନ କଣ ରଡ କଢା ହବ ବୋଲି।
ହଁ, ସେ ଦିଥର ଅପରେସନ
ମିଛ ତ। ଚାଲ କରିକି ଆସିଲୁଣି ଭାରି, ଚାଲନ୍ତୁ ଖାଇବା।
ଖାଇବାକୁ ଦିଅ।
ଆଉ ବଢ଼ା ବଢ଼ି ଯା ତାଙ୍କର ବଢ଼ା ବଢ଼ି କରୁଛନ୍ତି। ହଁ, ଚାଲ ସେପଟେ ଚାଲ, ସେପଟେ ଚାଲ।
କାହିଁ ଗଦ ଗଦ ହଉଛୁ?
ଆସ ଲିଜା ତାଙ୍କର ମାଛ ଧୁଆଧୁଇ କରିକି ମାଛ ଛାଣୁଛନ୍ତି। ସେ କ'ଣ ସାଧା ତରକାରୀ କରିଦେଇଛନ୍ତି। ଆଉ ସାଧା ନେଇ ଖାଇଦେବା, ରାତିକି ମାଛ ତରକାରୀ ହେବ ନା କ'ଣ ଖାଇବ?
ଓ।
ମୋ ଝିଅ ସେଠି ମାଛ ଛାଣୁଛି। ନଇଛି କ'ଣ ଝିଅ, ବସୁନୁ।
ନେଉଟେଇ ଦେଇକି ଆସିବ। ନେ ନେ, ତାକୁ ଧ।
ହଁ, ବଢ଼ାବଢ଼ି କରୁଛି ନା? ନା ଝିଅ,
ସେ ନେଉଟଉଛି ତ ନେଉଟୁ।
ଏଠି ବଢ଼ାବଢ଼ି କରୁଛନ୍ତି। ଚାଲ ଯିବା ଖାଇବା।
ଦାନ୍ତ ଦେଖେ, ଦାନ୍ତ ଦେଖିବୁ କେମିତିଆ।
ମୋ ଝିଅ ଏଠି ମାଛ ଛାଣୁଛି। ମାନେ ଛୋଟ ରୋହି ତ ଆଉ ମାଛ
ପାଣିରେ ବୁଡ଼ିଲା ଲୁଙ୍ଗି। ବର୍ଷା ଦେଇଦେବି।
ଦେଖନ୍ତୁ, ଛୋଟ ଛୋଟ ମାଛ, ମାନେ ଗୋଟାକ 500, 400, 500 ଲେଖା ମାଛ ଗୁଡ଼ାକ। ଛୋଟିଆ ଛୋଟିଆ ମୁଣ୍ଡ ବି ହେଇଛି ନା। ଇଆଡ଼େ ମାଛ ଛଣା ଛଣି ଚାଲିଛି, ସେପଟେ ଲିଜା ବଢ଼ା ବଢ଼ି କରୁଛନ୍ତି। ଚାଲ ଖାଇବା ଚାଲ। ଭାଇକି ଡାକିଲ, ଯାଅ ଝିଅ, ଚାଲ। ନାଚୁଛୁ କଣ? ଯାଉନୁ ଖାଇବା ପାଖରେ ବସିବ। ଏପଟେ ବଢ଼ା ବଢ଼ି ହେଲାଣି, ମୋ ଝିଅ ବଢ଼ା ବଢ଼ି କରିକି ଆଣି ଦେଉଛି। ଆସନ୍ତୁ ଖାଇବା। କ'ଣ ଡାଲି ହେଇଥିଲା, ଶାଗ, କ'ଣ ଫୁଲକୋବି ଆଳୁ ଭଜା,
ହଁ।
ଆଉ ମାଛ ତ ଡେରିରେ ଆଇଲା, ସାଧା ହେଇଯାଇଥିଲା ଆଗରୁ। ଭାଇ ଗଲା।
ଭାଇ।
ଦେଖନ୍ତୁ ସାଙ୍ଗମାନେ, ଖାଇବା ପାଇଁ ଆରମ୍ଭ ହେଇଗଲାଣି। ଇଏ ହେଉଛି ଫୁଲକୋବି ଆଳୁ ଭଜା, ଡାଲି ହେଇଥିଲା, ଆଉ ମାଛ ତ ପଛରେ ଆସିଲା। ମାଛ ଛଣା ହେଉଛି, ଛଣା ମାଛ ଖଣ୍ଡ ଖଣ୍ଡ ଦେଇଛନ୍ତି। ଗୋଟେ ପୁଅ, ଦୁଇ ପୁଅ ଯାକ ଖାଉଛନ୍ତି। ସ୍କୁଲ ଛୁଟି ହେଇକି ଆଜି ବର୍ତ୍ତମାନ ଦୁଇ ପୁଅ ଯାକ ଖାଉଛନ୍ତି। ପୁଅ, ଡାଲି ଭାତ କେମିତି ହେଇଛି?
ବଢ଼ିଆ ଲାଗୁଛି, ଆସନ୍ତୁ ଖାଇବେ।
ଆସନ୍ତୁ ଖାଇବା। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ରାତିକି ମାଛ ଭିଡ଼ିଓଟା ରହିଛି, କାରଣ ଅବିକା ଆଉ ମାଛ ହେଇପାରିବନି, କାରଣ ଡେରି ହେଲାଣି, ଆସି 2:30 ହେଇଗଲାଣି ଆଜି ଖାଇବା ବେଳକୁ। ସେପଟେ ନିମିକି କାମ କରା ହେଉଛି। ବର୍ତ୍ତମାନ ନିମିକି ଅଧା କରିକି ଆଇଛି, ପୁଣି ଗଲେ ନିମିକି ଗଣ୍ଡା କରିବି। ଅଧା କାମ କରିକି ଆଇଛି, ଅଧା ବେଲା ବେଲି ହେଇଛି। ଦେଖନ୍ତୁ କସରି କେମିତି ଉପରେ ଚଢ଼ିଛି, ଦେଖ।
ବାହାରିକି ଆ, ବାହାରିକି ଯା।
କସରି ଉପରେ ଚଢ଼ି ଯାଇଛି। ଲିଜା ତାଙ୍କର ବଢ଼ା ବଢ଼ି କରି ଦେଉଛନ୍ତି। ହଁ, ଆସନ୍ତୁ ଖାଇବା ହେଲାଣି। ହଁ,
ହଁ।
କ'ଣ ମାଛ କଲ?
ହଁ, ମାଛ।
ମାନେ ବର୍ତ୍ତମାନ ରୋଷେଇ ସେପଟେ କଲେଣି, ରାତି ହେଇଗଲାଣି।
ଭାତ ଗାଳିକି ଆଳୁ ଖରଡୁଛି।
ଆଉ ରୁଟି ହେବନି ନା?
ନାଇଁ, ଆଜି ମାଛ ତରକାରୀ ହେଇଛି ତ, ମୁଁ କହିଲି ଭାତ ଦିଟା କରିଦେବା, ଖାଇଦବା।
ଆଚ୍ଛା, ଭାତ ହେଇଛି ନା?
ଆଜ୍ଞା, ଗରମ ଭାତ, ଗରମ ମାଛ ତରକାରୀ, ଫୁଲକୋବି ପଡ଼ିକି ହେଇଛି ଆଉ।
ଫୁଲକୋବି ପଡ଼ିକି ମାଛ ତରକାରୀ ହେଇଛି, ଆଉ ଭାତ ଆଜି ଖିଆ, ରୁଟି ହେଇନି ରାତିରେ।
ହଁ, ଯାଉଛି।
ଚାଲନ୍ତୁ ଯିବା ସେପଟେ କ'ଣ କରୁଛନ୍ତି ଦେଖିବା। ରୋଷେଇ ଆଜି କଲାଣି ନା ଲିଜା?
ହଁ।
ଆଉ ତୁ ପୁରା ଫ୍ରି। ମୋ ଝିଅ ରୋଷେଇ କରୁଛି। ଝିଅ କ'ଣ କରୁଛୁ ଏ? ହଁ,
ଦେଖ।
ମୋ ଝିଅ ରୋଷେଇ କଲାଣି ଏଥର।
ଦେଖ, ପିଠା ଖଡ଼ିକା ଦେଖା।
ଯାହା ହଉ, ତା ମା ଦୁଃଖ କଲା।
ମୋ ମାମାର ଦେହ କଣ ଦେଖିବ କିଏ?
ଆଉ ମାମା କ'ଣ
କଣ?
ଏ ପିକନିକ ନାଚନ୍ତି।
କୋଉଠି
ଏଇଠି ବା। କଣ କରୁଛନ୍ତି?
ପିକନିକ୍ ଛୁଆ ଯାଇକି ନାଚୁଛନ୍ତି?
ପିକନିକ ଛୁଆ ଯାଇଥିଲେ, ବୁଲିକି ଆସିକି ନାଚୁଛନ୍ତି।
ଓହୋ ହୋ,
ସିଆଡ଼େ ବଜେଇ ବଜେଇ ଆଇଛନ୍ତି ସେଇ ମୁଣ୍ଡୁ ଆଉ।
ହଁ, ଆଉ କ'ଣ ମାଛ, କ'ଣ ଭାତ? ଭାତ ହେଇଗଲାଣି। ଆଜି ସାଙ୍ଗମାନେ ରୁଟି ଫୁଟି ହେବନି
ଯୋଗାଡ଼ ଦେଇକି ଯିବି, ଘର ଫର ପୋଛିବି ଆଉ।
କାହିଁକି?
କାଲି ଅମାବାସ୍ୟା।
ଓ, କାଲି ଅମାବାସ୍ୟା, ଘର ଦ୍ୱାର ଲିପା ପୋଛା ହେବ।
ଦେଖ, ତାକୁ ତମେ କହିଦେଲ ଏଠି ପଳେଇଲା।
କିଏ ଗୋଟେ ପ୍ରସେସନ୍ ଗୋଟେ ଆଇଲା ବୋଲି ପଳେଇଲା। ଆଉ ମାନେ ପିକନିକ୍ ଛୁଆ ଯାଇଥିଲେ, ବଜେଇ ବଜେଇ ଆସିକି ରହୁଛନ୍ତି। ଆଉ ମାନେ ଦିନରେ ହେଇଥିଲା କୋବି ଆଳୁ ଭଜା, ଫୁଲକୋବି ଆଳୁ। ଇଏ କ'ଣ ଦେଖ, ଫୁଲକୋବି ପକେଇଛ,
ହଁ,
ମାନେ ସୋରିଷ ମସଲାରେ ଫୁଲକୋବି ପଡ଼ିଛି।
ପକେଇଦେଲି ଆଉ।
ହଁ,
ଗରମ ମସଲା ପଡ଼ିକି ହୁଏ।
ଗରମ ମସଲା।
ଫୁଲକୋବି ମାଛ ପଡ଼ିକି ହବ।
ରାତିରେ ଆଜି ଖାଇବାଟା ଭାତ ଆଉ ନାଇଁ?
ଆଜ୍ଞା।
ଆଜି ରୁଟି ନାହିଁ, ଆଜି ଆମର ଅଟା ସରିଯାଇଛି।
ନାଇଁ, ଆଜି ରୁଟି ନାହିଁ।
କାହିଁକି ଆମେ ଆଜି ରୁଟି କଲୁ ନାହିଁ, ଏଗୁଡ଼ା ବି ଜାଣିବାକୁ ପଡ଼ିବ ନାଇଁ ସାଙ୍ଗମାନେ?
ଭଲ।
ଆସନ୍ତୁ ସେପଟେ ପ୍ରସେସନ୍ ଟିକେ ଦେଖିବା।
ବର୍ତ୍ତମାନ ଖାଇବା ପିଇବା ଆରମ୍ଭ ହେଇଗଲାଣି। ମୋ ପୁଅ ଆଗରେ ଆସି ଖାଇଗଲାଣି, କାହିଁକିନା ତାକୁ ଭୋକ ହେଲା। ପୁଅ, ଭଲ ଲାଗୁଛି? ଆଜି ଆଉ ରୁଟି ଫୁଟି ହେଇନି, ଭାତ ହେଇଯାଇଛି, କାହିଁକିନା ଆମର ଅଟା ନଥିଲା ତ ଆଜି, ଆଉ ପଇସା ନଥିଲା ଆଉ ଅଟା ଆଣିବାକୁ। ମାଛ କିଣିବାକୁ ପଇସା ଥିଲା, କିନ୍ତୁ ଅଟା କିଣିବାକୁ ଆଉ ପଇସା ପାଇଲାନି। ସେଥିପାଇଁ ଆମର ଆଜି ରୁଟି ହେଇଗଲା, ଭାତ ହେଇଗଲା ନା ରେ।
ଭୁଇନି ବକ କଲ।
ତମେ କହୁଛ, ତମେ ଶୁଣୁଛ।
ଆସ ଆସ, ବଢ଼ା ବଢ଼ି କର, ସବୁ ବସିଛନ୍ତି।
ମାମା,
ହଁ, ଖାଇବନି କିରେ? ହଁ,
ଆଜି ଖାଇବିନି।
ମାମା।
ଲିଜା ଏଠି ଆଙ୍କର ମୋବାଇଲ ଦେଖୁଛନ୍ତି।
ଏ ଗେମ୍ଟା ଖେଳୁଛି, ହଉନାହିଁ କାହିଁକି?
ପୁଅ, ଆସ, ସ୍କ୍ରିନ୍ଟା ବିଡ଼ି ଦିଅ।
କେମିତି ହବ ଗେମ୍ଟା? ଗେମ୍ଟା ଟିକେ ଖେଳିକି ଦେଲ ନଅଟା ବଲ 24ଟା
ଆଉ ଆସନ୍ତୁ ଖାଇବା। ସେ ଗେମ୍ ଖେଳିବାରେ ବ୍ୟସ୍ତ ଥିଲେ, ଆସନ୍ତୁ ଖାଇବା।
ହଉନାହିଁ।
ଲିଜା ବର୍ତ୍ତମାନ ଆସିକି ବଢ଼ା ବଢ଼ି କଲେଣି।
ତମ ଝିଅକୁ ଭାତ ବାଢ଼ି କଣ କରିବ?
ଝିଅକୁ ଭାତ ବଢ଼ା ବଢ଼ି କରି ଆସିନି। ଆଉ ମାଛ କିଣିବାକୁ ପଇସା ହେଲା, ରୁଟି ଆମର ଅଟା କିଣିବାକୁ ଆଜି ପଇସା ହେଲାନି, ସେଥିପାଇଁ ଆମର
ତମ ଝିଅକୁ ମାଛ ତରକାରୀ କରି ହେଉଛି, କିନ୍ତୁ ଭାତ ବାଢ଼ି ଆସୁନି। ତମର ଯେମିତି ମାଛ କିଣିବାକୁ ପଇସା ହେଲା, ଅଟା କିଣିବାକୁ ପଇସା ହେଲାନି, ତମ ଝିଅର ସେମିତି ମାଛ ତରକାରୀ କରିବାକୁ ହୋଇଯାଉଛି, କିନ୍ତୁ ଭାତ ବାଢ଼ି ହଉନି।
ହଁ, ଆମ ଝିଅ ତ ରାନ୍ଧିଛି ଆଉ ଫୁଲକୋବି ଆଳୁ ମାଛ ତରକାରୀ ହେଇଛି, ଭାତ ହେଇଛି।
ଆଉ ଦେଖାନି ନାଳ ବୋହି ପଡ଼ିବ।
ଓ ଝିଅ, ଭାତ ବାଢ଼ି କଣ?
ବା
ଓ
ବାଇଗଣ ଆଣିଥିଲ?
ଝିଅ, ଭାତ ବାଢ଼େ।
ମୁଁ ବାଇଗଣଟା ଧରିକି ପଳେଇଛି।
ସେ ବାଇଗଣ ତାର ନେଇକି ପଳେଇ ଯାଇଛି ନା ଆଗ। ଆଉ ଭାତ ଦବ ପୁଅ?
ବାଇଗଣ ଲଙ୍କା ଆଣିକି ଥୋଇକି କହିକି ଯାଇଛି। ମୋର ବି ଆଉ ମନେ ନାହିଁ।
ସେ ଆଇଁଷ ଖାଇବନି ତ, ଲିଜା ଆଇଁଷ ଖାଇବନି, କାହିଁକିନା
ମୁଁ ନହେଲେ ବିକି କାଟିକି ବାଡ଼ି
ତାର ଅଲଣା ଓଷା ଆଜି। ଇଏ ହେଉଛି କ'ଣ ପୁଷ ରବିବାର ଅଲଣା ଓଷା, ସେ ଆଇଁଷ ଖାଇବନି, ତାଙ୍କ ପାଇଁ ବାଇଗଣ ଛଣା ହେଇଛି, ସେ ଚଟଣି କରି ଖାଇବେ।
ଅଲନା।
ଅଲଣା ଓଷା।
ଅଲନା।
ଦେଖନ୍ତୁ ସାଙ୍ଗମାନେ, ଦିନରେ ଭାତ ଖାଇଥିଲା, ରାତିରେ ଭାତ ଖାଇଲୁ, କାହିଁକିନା ଅଟା ଅଭାବରୁ ରୁଟି ହେଇପାରିଲାନି ତ, ସେଥିପାଇଁ ଭାତ ଖାଉଛୁ।
ନେ ପୂଜା ଟିକେ ଇଆ ଦେଇଦେ।
ମାଛ ଝୋଳ ଭାତ। ଏଠି ମୋ ପୁଅର ଥୁଆ ହେଇଛି, ଆମ୍ବୁଲ ଫାଳ ଥୁଆ ହେଇଛି, ଭାତ ଆସିଗଲା।
ନାଇଁ, ପାଣି ଖାଇବାକୁ ଦେ।
ସେ ବଡ଼ ପୁଅ ଖାଇସାରିଲାଣି, ଆଉ ଝିଅ ଖାଇନି, ଆମ ବୋଉ ସେପଟେ ଖାଉଛନ୍ତି, ଏପଟେ ଆମେ ଖାଇ ବସିଲୁ। ଆଉ ଆସନ୍ତୁ ଖାଇବା।
ଆମେ ଘରୁ ଆଣିନାହାନ୍ତି, ନେଇଯାଇଥିଲି ତରକାରୀ ଭାତ ଆଗ ଦେଇଦେ।
ପୂଜା କ'ଣ ଚକଟୁଛି ତାର ଆଜି ଅଲଣା ଓଷା। ପୁଅ ସାଙ୍ଗ କ'ଣ ଆଜି ଅଲଣା ଓଷା, ମାନେ ପୁଷ ରବିବାର, ପୁଷ ରବିବାର ଅଲଣା ଓଷା, ସିଏ ଖାଇବନି ଆଇଁଷ। ଇଏ ବର୍ତ୍ତମାନ ଦେଖନ୍ତୁ କ'ଣ ଚକଟୁଛି ଆଜି। ଭାତ ହେଇଛି, ମାନେ ଦେଖନ୍ତୁ କ'ଣ ଚକଟୁଛି, ବାଇଗଣ, ପିଆଜି, ସିଝା ଆଳୁ ଆଉ ପିଆଜ, ଆଉ କ'ଣ,
ନାଇଁ, ଆଉ କିଛି।
ଆଉ କ'ଣ ଛଣା ନାକା ପୁରା ସ୍ପେଶାଲ ଚଟଣିଟା କରୁଛି।
ଛଣା ଲଙ୍କା, ପିଆଜି, ବାଇଗଣ
ହଁ।
ଆଉ ସିଝା ଆଳୁ ଆଉ କଟା କଟା ଟିକେ ଟିକେ ପିଆଜ ଆଉ ଶୁଖିଲା ଲଙ୍କା ଛଣା ଆଉ ଲୁଣ।
ହଁ, ଦେଖୁଥିବେ ସେ କେମିତି ଖାଉଛି ସାଧାରେ।
ବଢ଼ିଆ ଲାଗିବ,
ଆପଣମାନେ କେବେ ଖାଇନଥିବେ କି ଦେଖିନଥିବେ।
ବଢ଼ିଆ ଲାଗିବ।
ଦେଖନ୍ତୁ ଚଟଣିଟା କେମିତି କେଉଁ ଷ୍ଟାଇଲରେ ହେଉଛି। ଥରେ ବନେଇକି ଖାଆନ୍ତୁ, ଆପଣ କେବେ ଖାଇନଥିବେ। ଆଜି ଲିଜା ଖାଉଛନ୍ତି,
ପିଆଜି ଗୁଣ୍ଡ ଖୋଜିଲି ପାଇଲିନି ଯେ ପିଆଜି ଗୋଟାଏ ନିଏ।
ଆଉ ଆଜି ଲିଜା ଚକଟିକି ଖାଉଛନ୍ତି, ଆପଣମାନେ କେବେ ଖାଇନଥିବେ।
ନା,
ବାଇଗଣ, ଛଣା ବାଇଗଣ କେବେ ଦେଖିନଥିବେ। ଇଏ ଆମର ଛଣା ବାଇଗଣ,
ମୋ ଥାଳିରେ ଜାଗା ହଉନି,
ଆଉ ମାନେ ସେ ଥାଳିଏ ଚକଟା ଖାଇବ, ଦେଖୁଛ।
ମୋ ପେଟ ଟାଣିବ।
ଆମ ପିଲାମାନେ ସବୁ ଖାଇସାରିଲାଣି, ସେ ଥାଳିଏ ଚକଟା ଖାଇବ। ସିଏ ତ କଢ଼େଇ ସହ ଖାଇଦିଏ। ଆଉ ମୋ ଝିଅ ତାର ମାଛ ତରକାରୀ ନାଗି ଭାତ ଖାଇବାରେ ବ୍ୟସ୍ତ, ଆଉ ମା ସେପଟେ ଚକଟିଆରେ ବ୍ୟସ୍ତ।
ପଚା କେମିତି ହେଇଛି?
ପୂଜା, ଭଲ ଲାଗୁଛି? ହଁ, ଆଜି ପୂଜା ରାନ୍ଧିଛି।
ହଁ, ଏମିତି କଣ
ଆଉ
ହଁ, ରାନ୍ଧିକି ଗଲା।
ଆମେ ସିଏ କରିଛି, ମୁଁ ଖାଲି ପାଣି ଦେଇଛି।
ଆଜି ପୂଜା ରାନ୍ଧିଛି ବା, ମୁଁ ପାଇଲା ବେଳକୁ ମସଲା କରିଥିଲା।
ମୋର ଆଣେ ପୁଅ। ସିଏ ଆଳୁ କରଡ଼ିଲା, କୋବି କରଡ଼ିଲା, ମସଲା କଷିଲା।
ହଁ,
ମୁଁ ଖାଲି ହଳଦୀ ଟିକେ ପକେଇ ଦେଇଛି ଆଉ ଲୁଣ ଦେଇକି ପାଣି ଦେଇଦେଇଛି।
ସେଇ ତ।
ସେଇ ତ ତରକାରୀ ସେ।
ତମେ ସମସ୍ତେ ଟିକେ ଟିକେ ଅନେଇଛ ମୋ ଚକଟାକୁ, ତମେ ମୋ ପେଟ କଣ ହବ?
ହଉ କଣ
ଦି ଜଣ ଯାକ ସେପଟିଆ ମୁହଁ କରୁଛ।
ହଉ, ସେ ତ ଆଉ ଦେଖ, ଆଜି ଖରାପ ହେଇଗଲେ ଘରେ ସିନା ଖରାପ ହେଇଗଲେ ଆମେ ସହିଯା, କ'ଣ ଶାଶୁ ଘରେ ଖରାପ କଲେ ସେ ସହିବେ?
ଶାଶୁ କହିବ ହେଇଲୋ ବାଢି ଖାଇ ମା ଶିଖେଇ ନଥିଲା ଏଇଲୋ ମା, ତୋ ମା କଥା ତତେ ଶିଖେଇ ନଥିଲା।
ହଁ, ଭଲ ମନ୍ଦ ଫେଣି ସମସ୍ତେ ବାରିଲେ ହବ? କରୁ କରୁ କରିବ ନା ଆଉ ଆଉଲେ ଆଉଲେ।
ଭଲ ଖରାପ ଖାଇଲେ ଭଲ ଖାଇବ। କଣ ସମସ୍ତେ ମା ପେଟରୁ ଶିଖିଥାନ୍ତି?
ଆଉ
ଭଲ ଖାଇଲେ ଖରାପ ଖାଇବ।
ଖରାପ ଆଗ ଖାଇଲେ ତାପରେ ଭଲ ଖାଇବ। ଆଗ ଖଟାଟା ଭଲ ନା ମିଠାଟା ଭଲ?
ଭଲ।
ପାଠ ପଢୁଛୁ,
ଆଗ ମିଠା ଖାଇଲେ ସିନା ଖଟା ଖାଇବ।
ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ଖଟା ଖାଇସାରିଲା ପରେ ମିଠା ଖାଇବୁ। ମୋ ଚକଟା ଟିକେ ଆସୁନୁ ସାଙ୍ଗମାନେ ଖାଇବ। ଦେଖନ୍ତୁ କେତେ ଚକଟା,
ଲାଇକ୍ କମେଣ୍ଟ କରିବ, ତା ଚକଟା ଖାଇବ,
ନହେଲେ ଦେବିନି।
ନହେଲେ ଦେବନି ସେ।
ଖାଇବା ନେ ଡାହାଣ
ଚକଟା ଟାଣ ସମସ୍ତେ ଅଟେ, ଚକଟା ସମସ୍ତେ ଖାଉଛନ୍ତି।
ନଉନୁ ଟିକେ।
ପେଟ କଣ ହେଇଯାଉଛି ଭାତ।
ଏ ଦେଖନ୍ତୁ, ଚକଟା ଖାଇବେ ବୋଲି ସମସ୍ତେ। ମୋ ପୁଅ ଯଦି ଚକଟା,
ତୁ ଭିକାରୀ ନେ। ଦେଖୁଛ,
ଏ ପୁଅ, ଚକଟା ଆଣ ବା।
ଯେତେ ମାଛ ମାଂସ ଖାଇଥିବ ଚକଟା ହେଲେ ତାର ନାଳ ବହି ପଡିବ। ଶ୍ୱଶୁରକୁ ଗଲେ ମୋ ଶ୍ୱଶୁର ବାଡ଼ିକି ମତେ ଚକଟା କରିକି ଦେ, ସିଆଡ଼େ ଲୁଚେଇ ଖାଇଦେଲା। ଟିକେ ନଉନ ତମେ ଟିକେ।
ନା, ମୁଁ ଖାଇବିନି।
ତମେ ଆଗ ମାଗିଥିଲ, ମୋ ପେଟ ଯେବେ ଟାଣିବ ବଟିକା ଆଣିକି ଦବ ରାତି ଅଧରେ।
ନା, ହଉ ଖା। ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।
ଆମ ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ଲୁଣ ହେଇଛି ପୁଅ, ଭଲ ଭଲ ଲାଗୁଛି ପୁଅ।
ଚକଟା ଭଲ ହେଇଛି।